ଆଜି ଆମେ ଆଦି ପୁସ୍ତକ 3 ପର୍ବର 8 ପଦରୁ ଆରମ୍ଭ କରି 15 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆଜିର ଅଧ୍ୟୟନ ଓ ଆଲୋଚନା ଉପରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଆମେ ଗତ ଆଲୋଚନାରେ ଆଦମ ଓ ହବାଙ୍କର ପାପରେ ପତିତ ହେବାର ବିଷୟକୁ ଦେଖିଥିଲୁ ଓ ଆଦମ ଓ ହବା କିପରି ଈଶ୍ୱରଙ୍କ ବାକ୍ୟରେ ସନ୍ଦେହ କରି ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧାଚରଣ କରି ଶୟତାନର ବାକ୍ୟ ବା ପ୍ରରୋଚନାରେ ପଡ଼ି ସେହି ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବାରୁ ପାପରେ ପତିତ ହେଲେ ତାହା ଦେଖିଥିଲୁ। ସେମାନେ ନିଜର ଉଲ୍ଲଙ୍ଗତାର ବୋଧ ପାଇ କିପରି ଡିମିରି ପତ୍ରର ଘାଗରା ସିଂ ସେମାନଙ୍କର ଉଲ୍ଲଙ୍ଗତାର ଲଜ୍ଜା ନିବାରଣ କରିବାକୁ ଚେଷ୍ଟା କଲେ ତାହା ମଧ୍ୟ ଦେଖିଥିଲୁ। କାରଣ ସେମାନେ ସେହି ଫଳ ଖାଇବା ଦ୍ୱାରା ସେମାନଙ୍କର ଚକ୍ଷୁ ପ୍ରସନ୍ନ ହେଲା ଓ ସେମାନେ ନିଜର ପାପ ବିଷୟରେ ବୋଧ ପାଇ ସେହି ପାପକୁ ଘୋଡ଼ାଇବା ପାଇଁ ଚେଷ୍ଟା କଲେ, ଯାହାକି ସେହି ଡିମିରି ପତ୍ରର ଘାଗରା ତହିଁର ପ୍ରମାଣ ଦିଏ। କିନ୍ତୁ ପ୍ରଶ୍ନ ଉଠେ, ସେମାନେ କ'ଣ ନିଜର ପାପକୁ ଘୋଡ଼ାଇ ପାରିଲେ କି? ଆସନ୍ତୁ ବର୍ତ୍ତମାନ ଆମେ ସେହି ସମସ୍ତ ବିଷୟ ଆଲୋଚନା କରିବା ନିମନ୍ତେ ଯିବା। ଦେଖନ୍ତୁ, 3 ପର୍ବର 8 ଓ 9 ପଦରେ ଏହିପରି ଲେଖା ଅଛି, ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମେ କେଉଁଠାରେ? ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ମନୁଷ୍ୟ ନିଜର ବାହ୍ୟ ଧର୍ମକର୍ମ ଦ୍ୱାରା ନିଜର ପାପକୁ କେବେ ହେଲେ ଘୋଡ଼ାଇ ରଖିପାରିବ ନାହିଁ। ମନୁଷ୍ୟ ଯେତେ ପ୍ରକାର କୌଶଳ କରି ନିଜର ପାପକୁ ଛପେଇ ରଖିବାକୁ ଚାହିଁଲେ ମଧ୍ୟ ତାହା ଛପେଇ ରଖିପାରିବ ନାହିଁ। ହଁ, ହୋଇପାରେ ସେ ମନୁଷ୍ୟକୁ ଲୁଚେଇ ପାରେ ବା ମନୁଷ୍ୟ ନିକଟରେ ନିଜକୁ ଧାର୍ମିକ ବୋଲି ଛଳନା କରିପାରେ, ମାତ୍ର ଈଶ୍ୱରଙ୍କ ନିକଟରେ ନୁହେଁ। ଯେହେତୁ ଈଶ୍ୱର ସର୍ବଦର୍ଶୀ, ସର୍ବବ୍ୟାପୀ ଓ ସର୍ବ ଅନ୍ତର୍ଯାମୀ ପରମେଶ୍ୱର, ତାହାଙ୍କ ନିକଟରେ କୌଣସି ବିଷୟ ଅଗୋଚର ନୁହେଁ। ଆଦମ ହବା ଯଦିଓ ନିଜକୁ ମଧ୍ୟ ଈଶ୍ୱରଙ୍କଠାରୁ ଲୁଚେଇବାକୁ ଚେଷ୍ଟା କରିଥିଲେ, ମାତ୍ର ସେମାନେ ପାରିନଥିଲେ। ଅନେକ ସମୟରେ ତାହା ହିଁ ଆମ ପ୍ରତ୍ୟେକଙ୍କ ଜୀବନରେ ଘଟେ। ଆମେ ପାପ କରି ସେହି ପାପକୁ କେବଳ ଈଶ୍ୱରଙ୍କଠାରୁ ଲୁଚେଇ ରଖିବାକୁ ଚେଷ୍ଟା କରିନଥାଉ, ମାତ୍ର ସେଥିସହିତ ନିଜକୁ ମଧ୍ୟ ଈଶ୍ୱରଙ୍କଠାରୁ ଦୂରେଇ ରଖିବାକୁ ବା ଲୁଚେଇ ରଖିବାକୁ ଚେଷ୍ଟା କରୁ। କାରଣ ମନୁଷ୍ୟର ପାପ ଆଜି ଈଶ୍ୱରଙ୍କ ସହଭାଗିତାରୁ ମନୁଷ୍ୟକୁ ବିଚ୍ଛିନ୍ନ କରିଅଛି ଓ ତାହା ମନୁଷ୍ୟ ନିଜେ ନିଜକୁ କରିଅଛି। ମାତ୍ର ଧନ୍ୟ ସେହି ଈଶ୍ୱର ଯିଏକି ନିଜେ ମନୁଷ୍ୟକୁ ଖୋଜନ୍ତି। ମନୁଷ୍ୟ ତାଙ୍କଠାରୁ ଦୂରକୁ ଚାଲିଗଲେ ମଧ୍ୟ ସେ ମନୁଷ୍ୟଠାରୁ ଦୂରକୁ ଚାଲିଯାଆନ୍ତି ନାହିଁ, ସେ ମନୁଷ୍ୟକୁ ଖୋଜି ଖୋଜି ଆସନ୍ତି। ଏଠାରେ ମଧ୍ୟ ଆପଣ ଦେଖିବେ ଯେ ଆଦମ ଓ ହବା ଯଦିଓ ଈଶ୍ୱରଙ୍କ ଉପସ୍ଥିତିରୁ ନିଜକୁ ଲୁଚେଇ ରଖିବାକୁ ଚେଷ୍ଟା କଲେ, ମାତ୍ର ଈଶ୍ୱର ସେମାନଙ୍କୁ ଖୋଜି ଖୋଜି ଆସିଲେ। ମନୁଷ୍ୟ ଈଶ୍ୱରଙ୍କୁ ଖୋଜିଲା ନାହିଁ, ମାତ୍ର ଈଶ୍ୱର ମନୁଷ୍ୟକୁ ଖୋଜି ଖୋଜି ଆସିଲେ। ତେଣୁକରି ଆପଣ ଦେଖନ୍ତୁ, ଈଶ୍ୱର ଆଦମଙ୍କୁ ଡାକି କହିଲେ, ଆଦମ, ତୁମେ କେଉଁଠାରେ? କ'ଣ ଈଶ୍ୱର ଆଦମ ହବାଙ୍କୁ ଦେଖିନଥିଲେ? ହଁ, ସେ ଦେଖିଥିଲେ, ମାତ୍ର ସେ ସେମାନଙ୍କଠାରୁ ସେହି ସ୍ୱୀକାରୋକ୍ତି ଚାହିଁଥିଲେ ଯେପରି ସେମାନେ ନିଜର ପାପ ତାହାଙ୍କ ନିକଟରେ ସ୍ୱୀକାର କରନ୍ତି। ତେବେ ଦେଖନ୍ତୁ ଆଦମ ତାହାଙ୍କୁ କି ଉତ୍ତର ଦେଉଅଛନ୍ତି। 10 ପଦରୁ 12 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭର ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ସେ କହିଲେ, ତୁମ୍ଭେ ଉଲଙ୍ଗ ଅଛ, ଏହା କିଏ ତୁମକୁ ଜଣାଇଲା? ଆମ୍ଭେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ ତାହା କି ତୁମେ ଖାଇଅଛ? ଆଦମ କହିଲେ, ତୁମ୍ଭେ ଯେଉଁ ସ୍ତ୍ରୀଙ୍କି ମୋହର ସଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ସେହି ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି। ଆପଣ ଏଠାରେ ଏକ କୌତୂହଳପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବାକୁ ପାରିବେ, ଯାହାକି ସାଧାରଣତଃ ମନୁଷ୍ୟ ଜୀବନରେ ଘଟେ। କାରଣ ମନୁଷ୍ୟ କେବେ ହେଲେ ନିଜକୁ ପାପୀ ବୋଲି ସ୍ୱୀକାର କରିବାକୁ ଇଚ୍ଛା କରେ ନାହିଁ, କିମ୍ବା ସେ ନିଜର ପାପ ମାନି ନେବାକୁ ରାଜି ନୁହେଁ। ଏପରିକି ଗୋଟିଏ ଛୋଟ ପିଲାର ଜୀବନରେ ମଧ୍ୟ ଆପଣ ଦେଖିବାକୁ ପାରିବେ ଏହି ବିଷୟ। ଏହା ହିଁ ହେଉଛି ମନୁଷ୍ୟର ଦୁର୍ବଳତା। ଆପଣ ଦେଖନ୍ତୁ, ଆଦମ ନିଜର ପାପ ନିମନ୍ତେ ଅନୁତାପ କରୁନାହାନ୍ତି, ମାତ୍ର ସେ ନିଜର ସ୍ତ୍ରୀଙ୍କ ଉପରେ ଦୋଷ ଲଦି ଦେଉଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଦମଙ୍କୁ ଈଶ୍ୱର ପ୍ରଥମେ ସେହି ବୃକ୍ଷର ଫଳ ଖାଇବା ନିମନ୍ତେ ବାରଣ କରିଥିଲେ। ସେ ଚାହିଁଥିଲେ ହବାଙ୍କୁ ମନା କରିପାରିଥାନ୍ତେ, କିନ୍ତୁ ସେ ମଧ୍ୟ ସବୁକିଛି ଜାଣିଶୁଣି ସୁଦ୍ଧା ହବାଙ୍କ କଥାରେ ପଡ଼ି ସେହି ଫଳଟିକୁ ଖାଇଲେ, ଯଦ୍ୱାରା ଉଭୟ ପାପରେ ପତିତ ହେଲେ ଓ ଈଶ୍ୱରଙ୍କର ଅଭିଶାପର ପାତ୍ରପାତ୍ରୀ ହେଲେ। ଯେହେତୁ ଆଦମ ହେଉଛନ୍ତି ହବାଙ୍କର ସ୍ୱାମୀ, ସେହି ହିସାବରେ ମଧ୍ୟ ସେ ସେହି ପାପ ନିମନ୍ତେ ବିଶେଷରେ ଦାୟୀ ହେଲେ। କିନ୍ତୁ ଆମେ ଦେଖୁଛୁ ଯେ ଆଦମ ନିଜର ପାପ ସ୍ୱୀକାର କରିବା ନିମନ୍ତେ ରାଜି ନଥିଲେ, କିନ୍ତୁ ତହିଁ ପରିବର୍ତ୍ତେ ସେ ନିଜର ସ୍ତ୍ରୀକୁ ଦୋଷାରୋପ କରିଥିଲେ। ଏଇଥିରୁ ଆମେ ମନୁଷ୍ୟର ହୃଦୟର ଚିନ୍ତାଧାରା ଓ ମନୋଭାବ ଦେଖିବାକୁ ପାରୁ। ଏହା ହିଁ ହେଉଛି ଭଲ ଓ ମନ୍ଦର ଜ୍ଞାନ ପାଇବାର ଫଳାଫଳ। ଦେଖନ୍ତୁ, ଫଳଟି ଖାଇବା ପୂର୍ବରୁ ମନୁଷ୍ୟ ଅତି ନିରୀହ ଓ ସରଳ ସ୍ୱଭାବ ବିଶିଷ୍ଟ ଥିଲା। ମନ୍ଦତା କ'ଣ ତାହା ସେ ଜାଣିନଥିଲା। ମାତ୍ର ଯେଉଁ ମୁହୂର୍ତ୍ତରେ ସେ ସେହି ଫଳଟି ଖାଇଲା, ସେହି ସମୟଠାରୁ ତାହାର ଜୀବନରେ ପତନ ଘଟିଲା ଓ ସେ ପାପର ବୋଧ ପାଇଲା ଓ ସେ ଈଶ୍ୱରଙ୍କ ସହଭାଗିତାରୁ ନିଜକୁ ଲୁଚେଇ ରଖିବାକୁ ଚେଷ୍ଟା କଲା ଓ ଈଶ୍ୱରଙ୍କ ସହ ତାହାର ସହଭାଗିତା ବିଚ୍ଛିନ୍ନ ହେଲା। ତେବେ ସେହି ଫଳ ଯେ ସେହିପରି ଥିଲା ତାହା ନୁହେଁ, ମାତ୍ର ସେହି ଫଳକୁ ଖାଇବାକୁ ଯାଇ ମନୁଷ୍ୟ ଶୟତାନର ଶିକାର ହେଲା। କାରଣ ଈଶ୍ୱର କହିଥିଲେ ଖାଇବ ନାହିଁ, ମାତ୍ର ଶୟତାନ କହିଲା ଖାଅ। ତେଣୁ ମନୁଷ୍ୟ ଯେତେବେଳେ ଶୟତାନ କଥାରେ ପଡ଼ି ଖାଇଲା, ସେତେବେଳେ ମନୁଷ୍ୟ ଶୟତାନର ଦାସ ହେଲା, ମାତ୍ର ଈଶ୍ୱରଙ୍କ ସହିତ ତାହାର ସମ୍ପର୍କ ଛିନ୍ନ ହେଲା। ତେଣୁ ସେହି ଫଳ ଖରାପ ନୁହେଁ ବା ସେହି ଫଳ ମନୁଷ୍ୟକୁ ଖରାପ କଲା ନାହିଁ, ମାତ୍ର ଶୟତାନ ମନୁଷ୍ୟକୁ ବିପଥରେ କଢ଼ାଇ ନେଲା, ଯଦ୍ୱାରା ମନୁଷ୍ୟ ଈଶ୍ୱରଙ୍କର ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ କରି ବସିଲା। ଆଉ ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ ଶୟତାନ ତାହାର କାର୍ଯ୍ୟ କରିଚାଲିଛି। ଈଶ୍ୱରଙ୍କ ବାକ୍ୟ କହେ କର ନାହିଁ, ମାତ୍ର ଶୟତାନ କହେ କର। ମନୁଷ୍ୟ ଆଜି ଭଲ ଓ ମନ୍ଦର ଜ୍ଞାନ ପାଇଅଛି ସତ, ମାତ୍ର ସେ କେବଳ ମନ୍ଦ କାର୍ଯ୍ୟ କରୁଅଛି। କାରଣ ମନୁଷ୍ୟ ସ୍ୱଭାବତଃ ପାପୀ। ସେଥିପାଇଁ ପ୍ରେରିତ ପାଉଲ କହନ୍ତି, କାରଣ ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ ତାହା କରେ। କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ, ମାତ୍ର ମୋଠାରେ ବାସ କରୁଥିବା ପାପ ତାହା କରେ। ପ୍ରିୟ ବନ୍ଧୁ, ଈଶ୍ୱର କେବଳ ମନୁଷ୍ୟଠାରୁ ବାଧ୍ୟତା ଚାହିଁଥିଲେ, ମାତ୍ର ମନୁଷ୍ୟ ଈଶ୍ୱରଙ୍କର ବାଧ୍ୟ ହୋଇ ପାପରେ ପତିତ ହେବା ସଙ୍ଗେ ସଙ୍ଗେ ସମସ୍ତ ପ୍ରକାର ସମସ୍ୟାର ସମ୍ମୁଖୀନ ହେଲା। ଦେଖନ୍ତୁ, ଏହାପରେ ହବାର ପ୍ରତ୍ୟୁତ୍ତର 13 ପଦରେ ଏହିପରି ଲେଖା ଅଛି, ଯେତେବେଳେ ସଦାପ୍ରଭୁ ପରମେଶ୍ୱର ନାରୀକି କହିଲେ, ଏ କି କଲ? ନାରୀ କହିଲେ, ସର୍ପ ମୋତେ ଭୁଲାଇଲା, ତହିଁରେ ମୁଁ ଖାଇଲି। ଏଠାରେ ଆପଣ ଦେଖିବେ ନାରୀ ମଧ୍ୟ ନିଜର ଦୋଷକୁ ସ୍ୱୀକାର କରିବାକୁ ଚାହୁଁନାହିଁ, ମାତ୍ର ସେ ସର୍ପ ଉପରେ ଅର୍ଥାତ୍ ଶୟତାନ ଉପରେ ଦୋଷାରୋପ କରୁଅଛି। ଏହା ହିଁ ହେଉଛି ଭଲ ଓ ମନ୍ଦର ଜ୍ଞାନ ପାଇବାର ଫଳାଫଳ। ମନୁଷ୍ୟ କେବେ ହେଲେ ନିଜର ପାପକୁ ସ୍ୱୀକାର କରିବାକୁ ଚାହେଁ ନାହିଁ କି ନିଜକୁ ପାପୀ ବୋଲି ସ୍ୱୀକାର କରିବାକୁ ରାଜି ନୁହେଁ। ଦେଖନ୍ତୁ, ଆଦମ ଓ ହବା ଉଭୟ ନିଜର ପାପକୁ ସ୍ୱୀକାର କରିବାକୁ ରାଜି ନୁହନ୍ତି, ମାତ୍ର ନିଜର ପାପକୁ ଘୋଡ଼ାଇବାକୁ ଚାହାନ୍ତି। କିନ୍ତୁ ଈଶ୍ୱର ସେମାନଙ୍କର ପାପକୁ ଦେଖାଇ ଦିଅନ୍ତି। ସେ ସେମାନଙ୍କୁ ଖୋଜି ଖୋଜି ସେମାନଙ୍କ ନିକଟକୁ ଆସନ୍ତି। ତଥାପି ସେମାନେ ନିଜର ପାପକୁ ସ୍ୱୀକାର କରିବାକୁ ରାଜି ନୁହନ୍ତି, ମାତ୍ର ସେହି ପାପକୁ ଲୁଚାଇ ରଖିବାକୁ ଚେଷ୍ଟା କରନ୍ତି ଓ ଅଧିକରୁ ଅଧିକ ସମସ୍ୟା ମଧ୍ୟକୁ ଗତି କରନ୍ତି। ଦେଖନ୍ତୁ, ଏହାପରେ ଈଶ୍ୱର ସେମାନଙ୍କ ପ୍ରତି କ'ଣ ଘଟାଇବାକୁ ଯାଉଅଛନ୍ତି। ସେ ଆଦମ ଓ ହବାଙ୍କୁ ଛାଡ଼ି କେବଳ ସର୍ପକୁ ଅଭିଶାପ ଦିଅନ୍ତି ନାହିଁ, ମାତ୍ର ସେ ଆଦମ ଓ ହବାଙ୍କୁ ମଧ୍ୟ ଅଭିଶାପ ଦିଅନ୍ତି। କେବଳ ସେତିକି ନୁହେଁ, ସେମାନଙ୍କ ଲାଗି ଭୂମିକି ମଧ୍ୟ ଅଭିଶାପ ଦିଅନ୍ତି। ଦେଖନ୍ତୁ, 3 ପର୍ବର 14 ପଦରେ ଏହିପରି ଲେଖା ଅଛି, ତେଣୁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ଏହି କାର୍ଯ୍ୟ କରିବା ହେତୁରୁ ତୁମ୍ଭେ ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ତୁମ୍ଭେ ଆପଣା ପେଟ ଦେଇ ଗମନ କରିବ ଓ ଯାବଜୀବନ ଧୂଳି ଖାଇବ। ଏହି ଅଂଶରେ ଆପଣ ଦେଖିବାକୁ ପାରିବେ, ପ୍ରକୃତରେ ସର୍ପ ପ୍ରଥମରୁ ପେଟ ଦେଇ ଗମନ କରୁନଥିଲା, ଯାହାକି ଆମେ ବର୍ତ୍ତମାନ ସର୍ପମାନଙ୍କୁ ଦେଖୁଅଛୁ। ଏହା ପ୍ରଥମରୁ ଏକ ଭିନ୍ନ ପ୍ରାଣୀ ଥିଲା, କିନ୍ତୁ ସେ ଅଭିଶାପ ପାଇବା ହେତୁରୁ ପେଟ ଦେଇ ଗମନ କଲା। ଏଠାରେ ଈଶ୍ୱର ସର୍ପର ବିଚାର କରି ତାହାକୁ ଅଭିଶାପ ଦିଅନ୍ତି, ଯାହାକି ମନୁଷ୍ୟ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼େ। କିନ୍ତୁ ଏଠାରେ ଆପଣ ଏକ ଉଦ୍ଧାରର ଚମତ୍କାର ଭାବବାଣୀ ଦେଖିବାକୁ ପାରିବେ, ଯାହାକି ମସିହଙ୍କର ଏହି ଜଗତକୁ ଆଗମନ କରିବା ନେଇ ପ୍ରକାଶ କରେ। ଏହା ହେଉଛି ମସିହଙ୍କର ଅର୍ଥାତ୍ ଖ୍ରୀଷ୍ଟଙ୍କର ଏହି ଜଗତକୁ ଉଦ୍ଧାରକର୍ତ୍ତା ରୂପେ ଆଗମନ କରିବା ନେଇ ପ୍ରଥମ ଭାବବାଣୀ। ଦେଖନ୍ତୁ, 3 ପର୍ବର 15 ପଦରେ ଏହିପରି ଲେଖା ଅଛି, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାହା ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାର ଗୋଇଠିକି ଆଘାତ କରିବ। ଏହି ଅଂଶରେ ଆପଣ ଦେଖିବେ, ପ୍ରକୃତରେ ମନୁଷ୍ୟର ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା ନିମନ୍ତେ ଈଶ୍ୱର ପ୍ରକାଶ କରୁନାହାନ୍ତି, ମାତ୍ର ନାରୀର ବଂଶ ମଧ୍ୟରେ ଓ ଶୟତାନର ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା ନେଇ ପ୍ରକାଶ କରୁଅଛନ୍ତି। ଓ ସେହି ନାରୀର ବଂଶ ମଧ୍ୟରୁ ଯେ ଜାତ ହେବେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ତାହାର ମସ୍ତକକୁ ଆଘାତ କରିବେ ଓ ସେ ତାହାଙ୍କର ଗୋଇଠିକି ଆଘାତ କରିବ। କିନ୍ତୁ ଏଠାରେ ଏହି ଶୟତାନ ଉପରେ ଜୟଲାଭ କରିବା ନେଇ ଯଦିଓ ଗୁରୁତ୍ୱ ଦିଆଯାଇଅଛି, ମାତ୍ର ଏଠାରେ ଦୀର୍ଘକାଳ ବ୍ୟାପୀ ଶୟତାନ ସହିତ ଏକ ଅବିଚ୍ଛିନ୍ନ ଯୁଦ୍ଧ ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଯାଇଅଛି। ଏହି ଅଂଶଟି ପ୍ରକାଶ କରେ ଯେ ଭଲ ଓ ମନ୍ଦ ମଧ୍ୟରେ ଏକ ଦୀର୍ଘକାଳ ବ୍ୟାପୀ ଅବିଚ୍ଛିନ୍ନ ଯୁଦ୍ଧ ବା ସଂଗ୍ରାମ ଲାଗି ରହିବ, ଆଉ ତାହା ହିଁ ଆପଣ ଏହି ପବିତ୍ର ଧର୍ମଶାସ୍ତ୍ର ବାଇବଲର ଅବଶିଷ୍ଟାଂଶ ମଧ୍ୟରେ ଦେଖିବାକୁ ପାରିବେ। ସେଥିପାଇଁ ପ୍ରଭୁ ଯୀଶୁ ଏହି ଜଗତରେ ଥିବା ସମୟରେ ସେହି ସଂଗ୍ରାମ ନେଇ ଏହିପରି କହନ୍ତି, ଯାହାକି ଯୋହନ 8 ପର୍ବର 44 ପଦରେ ଲେଖା ଅଛି, ତୁମେମାନେ ତୁମମାନଙ୍କର ପିତା ଶୟତାନଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କ ପିତାର କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ଏଠାରେ ପ୍ରଭୁ ଯୀଶୁ ଈଶ୍ୱରଙ୍କ ସନ୍ତାନ ଓ ଶୟତାନର ସନ୍ତାନଗଣ ମଧ୍ୟରେ ଏକ ପାର୍ଥକ୍ୟତା ଦର୍ଶାନ୍ତି ଓ ସେମାନଙ୍କର କାର୍ଯ୍ୟ ବିଷୟ ନେଇ ପ୍ରକାଶ କରନ୍ତି। ଏପରିକି ଯୋହନ ମଧ୍ୟ ଏହି ପାର୍ଥକ୍ୟତା ଦର୍ଶାଇ ପ୍ରଥମ ଯୋହନ 3 ପର୍ବର 10 ପଦରେ ଏହିପରି ଉଲ୍ଲେଖ କରନ୍ତି, ଏଥିରେ କିଏ ଈଶ୍ୱରଙ୍କ ସନ୍ତାନ ଓ କିଏ ଶୟତାନର ସନ୍ତାନ ଏହା ପ୍ରକାଶିତ ହୁଏ। ଯେ କେହି ଧର୍ମାଚରଣ କରେ ନାହିଁ କିମ୍ବା ଆପଣା ଭାଇକୁ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କଠାରୁ ଜାତ ନୁହେଁ। ତେଣୁକରି ଆମେ ଦେଖିବାକୁ ପାରୁଛୁ ଯେ ଏଠାରେ ଦୁଇ ବଂଶ ମଧ୍ୟରେ ଏକ ସଂଗ୍ରାମ, ବିବାଦ ଓ ମତଭେଦ ଘଟୁଅଛି ଓ ଏହା ସେହି ସୃଷ୍ଟିର ଆରମ୍ଭରୁ ଏପର୍ଯ୍ୟନ୍ତ ମଧ୍ୟ ଘଟି ଆସୁଅଛି ଓ ଘଟିବାକୁ ଯାଉଅଛି। ମାତ୍ର ଶେଷରେ ଈଶ୍ୱରଙ୍କ ସନ୍ତାନଗଣ ବିଜୟ ଲାଭ କରିବାକୁ ଯାଉଅଛନ୍ତି, କିନ୍ତୁ ଏହା ଦୀର୍ଘକାଳ ବ୍ୟାପୀ ଏକ ଅବିଚ୍ଛିନ୍ନ ସଂଗ୍ରାମ ପରେ ସେହି ବିଜୟ ଘଟିବାକୁ ଯାଉଅଛି। ପ୍ରତ୍ୟେକଙ୍କୁ ଏହିପରି ପରୀକ୍ଷା ଓ ପ୍ରଲୋଭନର ସମ୍ମୁଖୀନ ହେବାକୁ ଅଛି ଓ ତହିଁରେ ବିଜୟ ଲାଭ କରିବାକୁ ଅଛି। ଖ୍ରୀଷ୍ଟ ଏହି ଜଗତକୁ ଉଦ୍ଧାରକର୍ତ୍ତା ରୂପେ ଆଗମନ କରିବା ପୂର୍ବରୁ ସେହି ବିଜୟ ବିଶ୍ୱାସର ସହିତ ବାଧ୍ୟତା ଉପରେ ନିର୍ଭର କରୁଥିଲା। ମାତ୍ର ଖ୍ରୀଷ୍ଟ ଏହି ଜଗତକୁ ଆଗମନ କରିବା ପରେ ସେହି ବିଜୟ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମ୍ଭବ। ତେବେ ସେହି ଉଦ୍ଧାର ପାଇବାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଖ୍ରୀଷ୍ଟଙ୍କ ସହିତ ରହିବା ବା ଖ୍ରୀଷ୍ଟଙ୍କ ଠାରେ ରହିବା। ତାହେଲେ ଆମେ ଶୟତାନ ଉପରେ ଜୟଯୁକ୍ତ ଜୀବନଯାପନ କରିପାରିବା, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଜଣେ ଯିଏକି ଶୟତାନର ପରୀକ୍ଷା ଉପରେ ବିଜୟ ଲାଭ କରିଥିଲେ। ଆପଣ ଦେଖନ୍ତୁ, ଏଠାରେ ଲେଖା ଅଛି ତାହାର ବଂଶ ଅର୍ଥାତ୍ ନାରୀର ବଂଶ, ମାତ୍ର ପୁରୁଷର ବଂଶ ବୋଲି ଲେଖାଯାଏ ନାହିଁ। ଏଠାରେ ଆମେ ସେହି କୁମାରୀ ଗର୍ଭରୁ ପ୍ରଭୁ ଯୀଶୁଙ୍କର ଜନ୍ମଲାଭର ବିଷୟକୁ ଲକ୍ଷ୍ୟ କରୁଅଛୁ, କାରଣ ସେ ହେଉଛନ୍ତି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ଶୟତାନର ମସ୍ତକକୁ ଆଘାତ କରିଅଛନ୍ତି ଓ ନିଜେ ଶୟତାନ ଉପରେ ବିଜୟ ଲାଭ କରିଅଛନ୍ତି ଓ ଆମମାନଙ୍କୁ ଶୟତାନ ହସ୍ତରୁ ଉଦ୍ଧାର କରି ପାପରୁ ଉଦ୍ଧାର କରିବା ନିମନ୍ତେ ସେହି ପ୍ରାୟଶ୍ଚିତ ସାଧନ କରିଅଛନ୍ତି। ଆପଣ ଦେଖନ୍ତୁ, ଈଶ୍ୱର ଯେତେବେଳେ ସେହି ଏଦନ ଉଦ୍ୟାନ ମଧ୍ୟରେ ମନୁଷ୍ୟକୁ ଖୋଜିବାକୁ ଗଲେ, ସେତେବେଳେ ସେ ଡାକନ୍ତି, ଆଦମ ତୁମେ କେଉଁଠାରେ? କ'ଣ ଈଶ୍ୱର ଜାଣିନଥିଲେ ଆଦମ କେଉଁଠାରେ ଅଛନ୍ତି ବୋଲି? ହଁ, ସେ ଜାଣିଥିଲେ, ମାତ୍ର ସେ ଆଦମଙ୍କ ଠାରୁ ସେହି ସ୍ୱୀକାରୋକ୍ତି ଚାହିଁଥିଲେ ଓ ଆଦମଙ୍କୁ ଉଦ୍ଧାର କରିବାକୁ ଚାହିଁଥିଲେ। ଓ ସେହି ଡାକରେ ମଧ୍ୟ ଥିଲା ଏକ ବିଚାରର ଡାକରା ଓ ସେହି ଡାକରେ ଥିଲା ଏକ ସ୍ୱର୍ଗୀୟ ପ୍ରେମ, ଯେହେତୁ ସେ ମନୁଷ୍ୟର ଉଦ୍ଧାର ନିମନ୍ତେ ସେହି ଯୋଜନାକୁ ପ୍ରସ୍ତୁତ କରିବାକୁ ଯାଉଥିଲେ। ତେଣୁ ମନୁଷ୍ୟ ତାହାଙ୍କଠାରୁ ଦୂରକୁ ଚାଲି ଯାଇଥିଲେ ଓ ପାପରେ ହଜି ଯାଇଥିଲେ ମଧ୍ୟ ସେ ମନୁଷ୍ୟକୁ ଖୋଜି ଖୋଜି ଆସିଲେ ତାହା ନିମନ୍ତେ ଏକ ଉଦ୍ଧାରର ପଥ ପ୍ରସ୍ତୁତ କରିବା ପାଇଁ। ତେଣୁ ପ୍ରେରିତ ପାଉଲ ରୋମିଓ 3 ପର୍ବର 11 ପଦରେ ଏହିପରି ଉଲ୍ଲେଖ କରନ୍ତି, ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କ ଅନ୍ୱେଷଣ କରେ ଏପରି ଜଣେ ନାହିଁ। ଏପରିକି ପ୍ରଭୁ ଯୀଶୁ ମଧ୍ୟ କହନ୍ତି, ଯାହାକି ଯୋହନ 15 ପର୍ବର 16 ପଦରେ ଲେଖା ଅଛି, ତୁମେମାନେ ମୋତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ଆଉ ତୁମେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମମାନଙ୍କୁ ଦେବେ। ଏହାପରେ ପ୍ରଥମ ଯୋହନ 4 ପର୍ବର 19 ପଦରେ ଏହିପରି ଲେଖା ଅଛି, ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ। ବାସ୍ତବରେ ଈଶ୍ୱର ମନୁଷ୍ୟକୁ ଖୋଜନ୍ତି ଓ ମନୁଷ୍ୟ ନିମନ୍ତେ ସେହି ପରିତ୍ରାଣ ଯାଚି ପ୍ରଦାନ କରନ୍ତି। ମାତ୍ର ତଥାପି ମନୁଷ୍ୟ ଏକ ଦୀର୍ଘକାଳ ବ୍ୟାପୀ ସଂଗ୍ରାମର ସମ୍ମୁଖୀନ ହେବାକୁ ଅଛି ଓ ସେହି ଯୁଦ୍ଧରେ ବିଜୟ ଲାଭ କରିବାକୁ ଅଛି। କାରଣ ଯେପର୍ଯ୍ୟନ୍ତ ଆମେ ଏହି ଜଗତରେ ଅଛୁ, ସେ ପର୍ଯ୍ୟନ୍ତ ଆମକୁ ସେହି ଅନ୍ଧକାରର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ। କାରଣ ଏହି ଜଗତର ଅଧିପତି ଯିଏକି ଶୟତାନ, ସେ ସଦା ସର୍ବଦା କାହାକୁ ଗ୍ରାସିବ ତାହା ଖୋଜି ବୁଲୁଅଛି। ଆଉ ସେଥିପାଇଁ ପ୍ରଥମ ପିତର 5 ପର୍ବର 8 ଓ 9 ପଦରେ ଏହିପରି ଲେଖା ଅଛି, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ତେଣୁକରି ଏହି ଜଗତରେ ଭଲ ଓ ମନ୍ଦ ଶକ୍ତି ମଧ୍ୟରେ ତଥା ଅନ୍ଧକାର ଓ ଆଲୋକର ଶକ୍ତି ମଧ୍ୟରେ ଅହରହ ଯୁଦ୍ଧ ଲାଗି ରହିଅଛି। ଯେହେତୁ ଶୟତାନର କାର୍ଯ୍ୟ ହେଲା ଭଲକୁ ପ୍ରତିରୋଧ କରିବା, ଉତ୍ତମ କାର୍ଯ୍ୟର ପ୍ରତିରୋଧ କରିବା, ଈଶ୍ୱରଙ୍କ ବାକ୍ୟର ବିରୁଦ୍ଧରେ ଯିବା, କିନ୍ତୁ ସେ କେବେ ହେଲେ ଜୟଲାଭ କରିପାରିବ ନାହିଁ। ସେ ଅନେକ ଚେଷ୍ଟା କରିବ ଈଶ୍ୱରଙ୍କ ଯୋଜନାକୁ ବିଫଳ କରିବା ପାଇଁ, ଈଶ୍ୱରଙ୍କ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ, ମାତ୍ର ସେ ପାରିବ ନାହିଁ। ଯେହେତୁ ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ସେ ତାହାଙ୍କର ଅଦ୍ୱିତୀୟ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇ ଆମମାନଙ୍କ ନିମନ୍ତେ ଉଦ୍ଧାର ସାଧନ କରିଅଛନ୍ତି ଓ ଶୟତାନର ଶକ୍ତିକୁ ପରାଜିତ କରିଅଛନ୍ତି। ଶୟତାନ ପ୍ରଭୁ ଯୀଶୁଙ୍କର ଶକ୍ତି ଆଗରେ ହାର ମାନିଛି ଓ ସେ ପ୍ରଭୁ ଯୀଶୁଙ୍କ ଦ୍ୱାରା ପରାଜିତ ହୋଇଅଛି। ତେଣୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଆମେ ଆମ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରୁ, ତାହେଲେ ଆମେ ଶୟତାନ ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ଓ ଶୟତାନର ଶକ୍ତିକୁ ପ୍ରତିରୋଧ କରିବା ନିମନ୍ତେ ସମର୍ଥ ହୋଇପାରିବା। ତା ନହେଲେ ଆମେ କେବେ ହେଲେ ସମର୍ଥ ହୋଇପାରିବା ନାହିଁ। ପ୍ରିୟ ବନ୍ଧୁ, ମୁଁ ଜାଣେ ନା ଆପଣ କେଉଁପରି ସମସ୍ୟା ମଧ୍ୟ ଦେଇ ଗତି କରୁଅଛନ୍ତି ବା ଆପଣ କେଉଁପରି ଶୟତାନ ଶକ୍ତିର ମୁକାବିଲା କରୁଅଛନ୍ତି, ମାତ୍ର ମୁଁ ଏତିକି ଜାଣେ, ଯଦି ଆପଣ ଖ୍ରୀଷ୍ଟଙ୍କ ଶକ୍ତି ବିନା ଶୟତାନର ମୁକାବିଲା କରିବାକୁ ଯାଉଅଛନ୍ତି ବା ଶୟତାନର ଶକ୍ତିର ପ୍ରତିରୋଧ କରିବାକୁ ଯାଉଅଛନ୍ତି, ତାହେଲେ ଆପଣ ନିଶ୍ଚୟ ବିଫଳ ହେବେ। କାରଣ ମନୁଷ୍ୟ ନିଜ ଶକ୍ତିରେ ବା ଅନ୍ୟ କୌଣସି ଶକ୍ତିରେ ଶୟତାନର ମୁକାବିଲା କରିବାକୁ ସମର୍ଥ ହୋଇପାରିବ ନାହିଁ। ମାତ୍ର ଖ୍ରୀଷ୍ଟଙ୍କ ଶକ୍ତିରେ ଓ ଈଶ୍ୱରଙ୍କ ବାକ୍ୟ ରୂପକ ଖଡ଼ଗରେ ସେ ତାହାର ମୁକାବିଲା କରିପାରିବ। ତେଣୁ ଆପଣ ଯଦି ବାସ୍ତବରେ ଶୟତାନ ଉପରେ ଏକ ଜୟଯୁକ୍ତ ଜୀବନଯାପନ କରିବାକୁ ଚାହାନ୍ତି, ତାହେଲେ ଖ୍ରୀଷ୍ଟଙ୍କୁ ନିଜ ଜୀବନର ଚଲାପଥରେ ସାଥୀ କରନ୍ତୁ। ତାହେଲେ ସେ ଆପଣଙ୍କୁ ଶକ୍ତି ଦେବେ ଓ ଶୟତାନର ସମସ୍ତ ପରୀକ୍ଷା ଓ ପ୍ରଲୋଭନ ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବେ। କ'ଣ ଆପଣ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ସାଥୀ କରିବାକୁ ଚାହାନ୍ତି? ଆପଣ କ'ଣ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ଚାହାନ୍ତି? କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଯୀଶୁ ଆଜି ମଧ୍ୟ ଆପଣଙ୍କୁ ଖୋଜନ୍ତି ଓ ସେ ଆପଣଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ସେଥିରେ କିଛି ଯାଏ ଆସେ ନାହିଁ। କେବଳ ଆପଣ ତାହାଙ୍କଠାରେ ବିଶ୍ୱାସ କରନ୍ତୁ ଓ ତାହାଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରନ୍ତୁ। ତାହେଲେ ସେ ଆପଣଙ୍କୁ ଶୟତାନ ହସ୍ତରୁ ଉଦ୍ଧାର କରିବେ ଓ ପାପରୁ ଉଦ୍ଧାର କରି ଜୀବନର ପଥରେ କଢ଼ାଇ ନେବେ ଓ ସେ ଜୀବନରେ ବାସ୍ତବ ଶାନ୍ତି ଓ ଆନନ୍ଦ ଦେବେ ଓ ସେହି ଅନନ୍ତ ଜୀବନର ପଥରେ ଆପଣଙ୍କୁ କଢ଼ାଇ ନେବେ। ପ୍ରିୟ ବନ୍ଧୁ, ଆମେ ପ୍ରତ୍ୟେକ ଚାହୁଁ ଅନନ୍ତ ଜୀବନ ଲାଭ କରିବା ପାଇଁ। ଆମେ ପ୍ରତ୍ୟେକ ବଞ୍ଚି ରହିବା ପାଇଁ ଚାହୁଁ, ମାତ୍ର ବଞ୍ଚି ରହିବା ନିମନ୍ତେ କେବଳ ଏକମାତ୍ର ଉପାୟ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତାହାଙ୍କ ଛଡ଼ା ଆମମାନଙ୍କର ଜୀବନ ନାହିଁ। ତାହାଙ୍କ ଛଡ଼ା ଆମମାନେ କେବେ ହେଲେ ଏକ ବିଜୟୀ ଜୀବନ ଯାପନ କରିପାରିବା ନାହିଁ କି ଅନନ୍ତ ଜୀବନରେ ପ୍ରବେଶ କରିପାରିବା ନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ଏକ ଆତ୍ମସମୀକ୍ଷାର ଜୀବନ ଦାନ କରନ୍ତୁ।